ଫ୍ରେଣ୍ଡସ୍, ମୋ ଝିଅ ପାଇଁ ନୂଆ ବ୍ରସ୍ ପଳେଇ ଆସିଛି। ଦେଖନ୍ତୁ କି ବ୍ରସ୍ ଏଟା। ଲୋ ବାପା, ଚକୋଲେଟ୍ ବ୍ରସ୍। ଏ ଦେଖନ୍ତୁ କେମିତି ଇଏ କରି ପକଉଛି। ଲୋ ବାପ ଲୋ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଆଉ ଟିକେ। ଏଇ ଦେଖନ୍ତୁ ଲୋ ବାପ, ଏଇ
ମୁଁ ଖୋଜି ଖୋଜି ଏ ବ୍ରସଟା ରହିଛି। ମୋ ଝିଅ ଶିଖିବ ବ୍ରସ୍
ହେଇ ହେଇ ହେଇ।
ବ୍ରସ୍।
ହଁ।
ଇଏ ତୋରି ମାଛର ଏଡ଼େ ଥଣ୍ଟ ନାହିଁ।
ଗଙ୍ଗେଇ ତୋଡ଼ି କହୁଥିଲୁ।
ସେ ତୋରି ମାଛ ଥଣ୍ଟ ବଡ଼ ବଡ଼।
ଗଲେ ଧରିକି ଆଣିଥାନ୍ତୁ।
କହିବା ମାନେ ଯାହାକୁ ଧରିକି ଆଣିବ।
ଏତେ ନାହିଁ କଣ କାଟି ପକଉଛି କିଏ ଜାଣେ।
ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ତୋଡ଼ି କହିଥିଲି ଆଣିବା ପାଇଁ ତୋରି ମାଛ। ଦେଖନ୍ତୁ ଆଜି କେତେ ତୋରି ସାରା ଆସିଯାଇଛି। ଏପଟେ ସବୁ ପରିବା ସବୁ ଅଛି, ମାନେ ପଣସ ପାଇଁ ତରକାରୀ କାଟିଛି କହିଥିଲି, ସେଇଆକୁ ବସି ଇଏ କରିଦେଇଛନ୍ତି। ମା ବି ବିଗୁଡ଼ୁଛନ୍ତି, ଆଉ ଯିଏ ବି ହେଲେ ସେ ବିଗିଡ଼ିବ, ମା କ'ଣ ଏକା। ତ ଏଇଠି ଭାତ ମାଛ ଭଜା କରୁଛି। ଏଇଠି ଆସି ବସ, ମୁଁ ତମକୁ ଖାଇବାକୁ ଦେଇଦିଏ। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ଆଜି ଏତେ ମାନେ ପରିଶାନ ଯେ କହିଲେ ନ ସରେ। ମାନେ ଖରାରେ ଆଜି ସିଝିବାକୁ ପଡ଼ିବ। ତ ଚାଲ, ସିଝିବାର ଭାଗ୍ୟ ଯେତେବେଳେ ଆଜି ଅଛି, ସିଝିବା ତ ସୁନିଶ୍ଚିତ। ଭୁଲଟା ମୋର, କାହିଁକିନା ଅନେଇବାକୁ ପଡ଼ିଲା ସମସ୍ତଙ୍କୁ ନା। ବାବୁ ଆମର ଆଣିଲେ ମାଛ, ସେପଟେ ଗାଈ ଆସିବ, ଗାଈ ଯିବ, ଚୁଲି ଲାଗିଲେ ଗାଈ ଯାଇପାରିବନି, ମୋ ଝିଅ ହଇରାଣ କରିବ। ଏସବୁ ପାଇଁ ଅନେଇବାକୁ ପଡ଼ି ମୁଁ ଆଜି ଖରାରେ ସିଝିବାକୁ ପଡ଼ିଲା। ମୋ ସିଝିବା ସହିତ ସିଏ ତ ଚୁଲିରେ ବଇଛି, ମୁଁ ବସିଥିଲି। ସେପଟେ ବସିଯାଇଛି ଆମର କ୍ଷୀର ଦହି ହେବା ପାଇଁ। ଏପଟେ ଶାଗ ଭଜା ଚାଲିଛି। ଦେଖନ୍ତୁ କେତେ ଜୋର ଖରା ଦେଖାଯାଉଛି, ନ ଦେଖାଯାଉ, ଭଲ କଥା। ଆଜି ମୁଁ କରିବି ତରକାରୀ, ଚାଲନ୍ତୁ କେମିତି କରିବା ଦେଖିବା। ତ ଫ୍ରେଣ୍ଡ, ସେଇଠି ମୁଁ ମସଲା ଆଳୁ ଭାଜିଦେଲି, ତାପରେ ମସଲା ଦେଇଦେଲି। ଏଇଟା ସୋରିଷ ତେଲରେ କରିଛି। ଅଦା ରସୁଣ ପେଷ୍ଟ, ପିଆଜ କିଛି ବାଟି ନେଇଥିଲି, ଟମାଟୋ, ପିଆଜ ଏସବୁ ଦେଇ ଆଳୁ ଦେଇ ଭଲସେ କଷି ନେଇଗଲି। ଦେଇଦେବା ପଣସ। ସେଇ ଦେଖନ୍ତୁ, ହେଇଗଲାଣି, ଆସି ହେଇ ଆସିଲାଣି ମୋର ତରକାରୀ। ଆଉ ମା ଭଲ ପଣସ ଆଣିନଥିଲେ, ମାନେ କଷି ପଣସ, କିନ୍ତୁ ହେଇବା ଏଇଠି ଝିଅ, ଏଇଠି ଝିଅ। ତ ଫୁଟିଲାଣି, ମୁଁ ସେଥିରେ ପକାଇଦେବି ଗରମ ମସଲା, ତାପରେ ଧନିଆ ପତ୍ର, ସେସବୁ ଦେଇ କଷି ଫାସି ରଖିଦେଲି। ଦେଖାଯାଉ ଟେଷ୍ଟଟା କେମିତି କ'ଣ ଲାଗୁଛି। ମାଟି ହାଣ୍ଡିରେ କରିବାକୁ ଇଚ୍ଛା ହେଲା ତ କରି ତ ଦେଇଛି, ତାପରେ ଦେଖାଯାଉ। ଧନିଆ ପତ୍ର
ଏଇ ଆଜି ସେ କୁଲରରେ ପାଣି ପୁରା, ପାଣି ପୁରା।
ସରିଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରାକ୍ଷୀ ମାମା ପାଠ ପଢ଼ିବା ପାଇଁ କାନ୍ଥରେ ସବୁ ଛପା ହେଇଗଲା। ଏ କତିରୁ ବି, ବି କତିରୁ C, D, E, X, Y, Z ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ସବୁ କାନ୍ଥରେ ଛପା ହେଇଗଲା। ରାକ୍ଷୀ ମାମା ଏଥର କାନ୍ଥରୁ ଦେଖି ପାଠ ପଢ଼ିବ। ଦେଖୁଛନ୍ତି କେମିତି ମାନେ ସୁନ୍ଦର ଦେଖାଯାଉଛି ଜିନିଷଟା, ସବୁ ଛପା ହେଇଯାଇଛି L I P Q U S R। ଚାଲନ୍ତୁ ଦେଖିବା।
Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ସକାଳୁ ସକାଳୁ ମୋର ରୋଷେଇ ଖତମ ହେଇ ଆସିଲାଣି, ବାସ୍ ଖାଲି ତରକାରୀ ହିଁ ହେବାର ଅଛି। କ'ଣ କ'ଣ ବନେଇଛି ଆଜିର ଡିଶ୍ ନିଶ୍ଚୟ ମୁଁ ଦେଖେଇବି। ତ ମୋର ମସଲା ବି କଷି ଆସିଲାଣି, ମୁଁ ସେଥିରେ ପକେଇଦେବି ସୋୟାବିନ୍ ଆଳୁ। ସେଇଠି ମୁଁ ସବୁ ମସଲା କଷାଇଲା ପରେ ସୋୟାବିନ୍ ଆଳୁ ପକାଇଦେଲି। ତା ଦେହରେ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ମୋ ଲୁଣ ଟିକେ ଏପଟ ସେପଟ ହୁଏ, କାହିଁକିନା ଅଲଣି ହେଇଯାଏ, ଲୁଣି ହେଇଯାଏ, ସେଥିପାଇଁ ମୁଁ କମ୍ ଟିକେ ପକାଏ। ଅଲଣି ହେଲେ ଚଳିବ, କିନ୍ତୁ ଲୁଣି ହେଲେ ଜମା ବି ଚଳିବନି। ତ ତାପରେ ଏଥିରେ ଦେଇଦେବା ପାଣି।
ଛତା କାଇଁ? ଛତା, ଛତା କାଇଁ?
ଏବେ ତ ବାରିରେ ଟମାଟୋ, ତ ଚାଲନ୍ତୁ ଦେଖାଉଛି ମୁଁ ଟମାଟୋ ମୋ ପାଖରେ କେତେ ଥୁଆ ହେଇଛି।
ଏଥର ସେଟା ମୁଁ
ମୁଁ ଏଇଠି ସୋୟାବିନ୍ର ତରକାରୀ ବନେଇଥାନ୍ତି, କିନ୍ତୁ ଆମ ବାବୁଙ୍କର ତ ସୋୟାବିନ୍ ତରକାରୀ ପସନ୍ଦ ନୁହେଁ। ସେ ପସନ୍ଦ ହିଁ କରନ୍ତିନି ସୋୟାବିନ୍, ଟିକେ ବାଧ୍ୟରେ ଯଦି କହିଲେ ଖାଇବେ। ତ ମୁଁ ଯେହେତୁ କଷି ଟାଇପ୍ର ଆସିଲେ, ମୁଁ କହିଲି ଆଉ କଷା ବନେଇଦେବି, ସେ ତାଙ୍କ କଷା ବି ଖାଇଦେବେ, ଭଲ ହେବ। କାହିଁ ବେକାରଟାରେ ତରକାରୀ ବନେଇବି। କିନ୍ତୁ ଲୁଣ କ'ଣ ହେଇଛି, ମୁଁ ତ ପାଣି ଅନୁସାରେ ଲୁଣ ବି ଦେଖିବା। ହାଏ, ମୁଁ ଗାଧେଇ ସାରିଛି, ଏବେ ଖାଉଛି।
ହୁଁ,
କ'ଣ ଖାଉଛ? ଭାତ, ଡାଲି, ଡାଲିରେ ଆଳୁ, ମାଟି ଆଳୁ, ବାଇଗଣ, ବିନ୍ସ।
ହଁ, ତୁ ଖାଉଥା, ମୁଁ ଶୁଶୁ କରିଦିଏ, ଶୁଶୁ କରିଦିଏ।
ତ ଏମିତି ଖା। ସେଇଠୁ କ'ଣ କ'ଣ ହେଇ ସୋୟାବିନ୍ କଷା ଆଉ ଦହି ବାଇଗଣ। ଆଜ୍ଞା। ହୁଁ, ମୋ ସୁନା ଝିଅଟା। ହୁଁ, ନା ବାଇଗଣ ମିଲ୍ ମେକର୍ ନିଅ। ଖାଇବନି? ରାଗ ହେଇଥିବ ନା। ହଁ, ଖାଇଦିଅ। ଆଫ୍ଟରନୁନ୍ ହେଲା କି ଇଭିନିଂ ହେଲା, ମୋତେ ସେଇଟା ଜଣା ନାହିଁ, କାହିଁକିନା ସାର୍ ଆମର ଏବେ ସକାଳେ ପର୍ଯ୍ୟନ୍ତ ଗୋଟେ ବକ୍ତ ତାଙ୍କର ଖାଇବା ହେଉଛି, ଏମିତି ସେ ବିଜିରେ ରହିଯାଉଛନ୍ତି। ଦେଖନ୍ତୁ, ଏଇଠି ସାଇଡ଼୍ରେ ଅଛି ଡାଲମା, ଆଳୁ, ମାଟି ଆଳୁ, ବାଇଗଣ, ବିନ୍ସ ପଡ଼ିକିନା।
ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି?
ଟାଇମ୍ 3ଟା 11।
ସକାଳୁ ଆଜି କାମ ଚାଲିଲା, 3ଟା ବେଳେ ଖାଉଛି।
ଦହି ବାଇଗଣ ଆଉ ସୋୟାବିନ୍ କଷା, ବାଇଗଣ ଟମାଟୋ ଭର୍ତ୍ତା, କାକୁଡ଼ି।
ସକାଳ ଖାଇବା ବି ଖାଇନି।
ଦେଖନ୍ତୁ, ସେଦିନ ଛେନା ହେଇଥିଲା କି ପାଟିରେ ବି ମିଳିଯାଉନଥିଲା, କିନ୍ତୁ ଆଜି ଦେଖନ୍ତୁ ଛେନା ଏତିକି ଟିକେ ବଞ୍ଚିଛି ତିନି ଜଣ ଥାଇକିନା। କାହିଁକିନା ଆଜିର ଦହିଟା ମୁଁ ସବୁ ଯାକ ବୁଲେଇ ଦେଇ ଆଉ ଯେମିତି ଆମେ ଖାଇ ଦେଇଥିଲୁ, ପିଇ ଦେଇଥିଲୁ। ଆଉ ଯେତିକି ଥିଲା, ସାର୍ ଆମକୁ କହିଲେ ମୋତେ ଥଣ୍ଡା ଧରୁଛି, ସେଥିପାଇଁ ମୁଁ ଦହି ଖାଇବିନି, ତ ଛେନା ମୋ ପାଇଁ କରିଦେ। ମୁଁ କହିଲି ଯେତିକି ଦହି ଅଛି ସେତିକିରେ କରିଦେଲେ ହେଇଯିବ, ଆଉ ସମସ୍ତେ ଟିକେ ଟିକେ ଆମେ ପାଇଦେବା ଆଉ ପାଦୁକା ଆଉ ଦିଅ। ତ ସେଥିପାଇଁ କରିଦେଲି। ବାବୁ ଆମର ଖାଇସାରି ବାପ ଝିଅ ଦେଖନ୍ତୁ କ'ଣ ହେଉଛନ୍ତି। ଛେନା ଖାଇସାରି ଗିନାଟାକୁ ଖାଲି ମୋତେ ଧରଉଛନ୍ତି। ଇଏ ମାଟ ତ ଦେବିନି, ଏଇଟା ମୋର, ତମର ନାହିଁ। ସେତିକି ଏତେ ଖାଅନି। ଏ ଅନେଇଲ, ଚିହ୍ନିଛୁ ମତେ? ହଁ, ତୋତେ ଚିହ୍ନିଛି। ଏପଟେ ମାଆଙ୍କୁ ଖାଇବାକୁ ଦେଇଛି ଛେନା, ସୋୟାବିନ୍ ଆଉ କ୍ଷୀର। ରୁଟି ହେଇଯାଇଛି, ତ ମା ଖାଇସାରିଲେ ତାପରେ ଆମେ ଖାଇବୁ। ଚାଲନ୍ତୁ ଖାଇ ନିଅନ୍ତୁ।